ବିକାର ୟୁଟ୍ୟୁବ ଚ୍ୟାନେଲ ଥି ଶୁନୁନ୍ ଦିନଭରର ଖବର। ପଢୁଛନ୍ ହେମନ୍ତ କୁମାର ମହାପାତ୍ର। କେନ୍ଦ୍ର ସରକାର ବୀମା କମ୍ପାନୀମାନଙ୍କୁ ଫସଲ ନୁକସାନ ବାବଦେ ସୂଚନା ଦେବାର ଲାଗି ଦିଆଯାଇଥିବା ସମିଆକେ 1 ତାରିଖ ତକ୍ ବଢ଼େଇଛନ୍। ଆଘନୁ ଇ ସମିଆ ଗଲାକାଲି ତକ୍ ଥିଲା। ବୀମା କରିଥିବା ଚାଷୀମାନେ ଆଏବା 1 ତାରିଖ ତକ୍ ସେମାନଙ୍କର ଫସଲ ନୁକସାନ ବାବଦେ କମ୍ପାନୀମାନଙ୍କୁ ସୂଚନା ଦେଇପାରବେ। ସିଆଡ଼େ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ ଯେ ଗଲାକାଲ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଆଉର୍ ସେ ନିଜେ ଭିନ୍ ଭିନ୍ ଅଞ୍ଚଳ ବୁଲିକରି ଫସଲ ନୁକସାନର ସ୍ଥିତିର ସମୀକ୍ଷା କରିଛନ୍। ଜିଲ୍ଲାମାନଙ୍କୁ ନୁକସାନ ହେଇଥିବା ରିପୋର୍ଟ ଆସଲା ଉତରୁ ଚାଷୀମାନଙ୍କୁ ଜଲଦି ଭରନା ଦିଆଯିବା ବୋଲି ମନ୍ତ୍ରୀ ଶ୍ରୀ ପାତ୍ର କହିଛନ୍। ରାଜ୍ୟ ସରକାରଙ୍କ ଡିଜିଟାଲ କୃଷି ଅଧୀନଥି ଚାଷୀ ପଞ୍ଜୀକରଣ ପ୍ରକ୍ରିୟା ପଞ୍ଚାୟତ ସ୍ତରୀୟ କ୍ୟାମ୍ପମାନଙ୍କର ଜରିଏ ଜାନୁଆରୀ 1 ତାରିଖନୁ ମୂଲ ହେବା। ଇ ପ୍ରକ୍ରିୟା ମାର୍ଚ୍ଚ ମାସ 31 ତାରିଖ ତକ୍ ଚାଲବା। ଚାଷୀମାନେ ପଞ୍ଜୀକୃତ ହେବାର୍କେ ଗ୍ରାମ ପଞ୍ଚାୟତ କ୍ୟାମ୍ପ, ପାଖର ଜନସେବା କେନ୍ଦ୍ର ଆଉ କୃଷକ ରେଜିଷ୍ଟ୍ରି ପୋର୍ଟାଲ odfr.agristack.gov.in ଥି ଲଗ୍ଇନ କରିପାରବେ। ଇ ବାବଦେ ଅଧିକା ସୂଚନା ଲାଗି ଚାଷୀମାନେ ହେଲ୍ପଲାଇନ ନମ୍ବର 155333 ଥି ଯୋଗାଯୋଗ କରିପାରବେ ବୋଲି ରାଜ୍ୟ କୃଷି ଆଉ କୃଷକ ସଶକ୍ତିକରଣ ବିଭାଗ ତରଫରୁ କୁହାଯାଇଛି। ସୁଭଦ୍ରା ଯୋଜନାର ସହାୟତା ଟଙ୍କା ଆଏବା ବଛର ତିନିଟା ଖେପେ ହିତାଧିକାରୀଙ୍କର ଆକାଉଣ୍ଟ ଥି ଜମା ହେବା ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍। ଶ୍ରୀମତୀ ପରିଡ଼ା କହିଛନ୍ ଯେ ଆଏବା ବଛର ସବୁ ହିତାଧିକାରୀଙ୍କୁ ମାର୍ଚ୍ଚ 8 ତାରିଖ ଆଗନୁ ପହେଲା ଖେପର ସହାୟତା ଟଙ୍କା ମିଲବା। ମାର୍ଚ୍ଚ 8 ତାରିଖ ଆନ୍ତର୍ଜାତୀୟ ମହିଳା ଦିବସ ଆଉ ରାଖୀ ପୁନି ଦିନ ଆଉ ଦୁଇଟା ଖେପର ସାହାଯ୍ୟ ଟଙ୍କା ଦିଆଯିବା। ଜାନୁଆରୀ ପହେଲା ହପ୍ତାଥି ସବୁ ତଥ୍ୟ ମିଲବାର ଉତରୁ ଯୋଜନାନୁ ଯେନ୍ତା କେହି ବାଦ ନାଇଁ ପଡ଼ବେ, ତାର ଉପରେ ପଦକ୍ଷେପ ନିଆଯିବା ବୋଲି ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପରିଡ଼ା କହିଛନ୍। ସମ୍ବଲପୁର ସଂଘର୍ଷ ଆଉ ବଳିଦାନର ଇଲାକା। କୋଦୋପାଲି ତ୍ୟାଗ ଆଉ ବୀରତ୍ୱର ପ୍ରତୀକ ଆଏ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍। ସମ୍ବଲପୁର ସହରର ସିନ୍ଦୁରପଙ୍କ ଛକ ପାଖେ ଥିବା କୋଦୋପାଲିନ ଆଏଜ୍ ଛବିଳ ସାଏ ଆଉ 57 ଜନ ଶହୀଦଙ୍କୁ ମନେ ପକେଇକରି ହେଇଥିବା ତ୍ରିରଙ୍ଗା ପଦଯାତ୍ରା ଆଉ ଶ୍ରଦ୍ଧାଞ୍ଜଳି ସଭାଥି ଯୋଗ ଦେଇକରି ଶ୍ରୀ ପ୍ରଧାନ କହିଛନ୍ ଯେ ସମ୍ବଲପୁରର ଭାଷା, ସଂସ୍କୃତି, ସଭ୍ୟତା, ଇତିହାସ ଆଉ ସଂଗ୍ରାମୀମାନଙ୍କର ଭୂମିକା ଅନନ୍ୟ ଆଉ ଅସାଧାରଣ ଆଏ। ଦେଶକେ ସ୍ୱାଧୀନତା ହେବାର ହେଉ କି ସୁସ୍ଥ ଗଣତନ୍ତ୍ର ପ୍ରତିଷ୍ଠା କରବାର ହେଉ କି ରାଜ୍ୟର ଅର୍ଥନୀତିକେ ମଜବୁତ କରବାରକେ ହେଉ, ସମ୍ବଲପୁର ସବୁବେଳେ ନିଜର ଦାୟିତ୍ୱ ଲିଭେଇଛେ। କୋଦୋପାଲିନ ଶହୀଦ ହେଇଥିବା 57 ଜନ ସଂଗ୍ରାମୀଙ୍କର ବଳିଦାନ ଲାଗି ଦେଶ ସ୍ୱାଧୀନ ହେଇକରି ଆମର ଗଣତନ୍ତ୍ର ମଜବୁତ ହେଇପାରିଛେ ବୋଲି ଶ୍ରୀ ପ୍ରଧାନ କହିଛନ୍। ସେ କହିଛନ୍ ଯେ ସମ୍ବଲପୁରର ଇତିହାସ, ବଳିଦାନ ଆଉ ଓଡ଼ିଶା ଲାଗି ଥିବା ଅବଦାନ ଜାତୀୟ ସ୍ତରଥି ପ୍ରଚାର ପ୍ରସାର ହେବା। ଗଙ୍ଗାଧର ମେହେରଙ୍କର ସାହିତ୍ୟ ୱିଲିୟମ ସେକ୍ସପିୟରଙ୍କର ଲେଖାନୁ କେନ୍ସି ଗୁଣଥି କମ୍ ନୁହେଁ ବୋଲି ମନ୍ତ୍ରୀ ଶ୍ରୀ ପ୍ରଧାନ କହିଥିଲେ। ଇ ଉତ୍ସବଥି ପଞ୍ଚାୟତ ରାଜ ମନ୍ତ୍ରୀ ରବିନାରାୟଣ ନାୟକ, ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର, ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ଆଉ ଆଗର ବିଧାୟକ ନାଉରୀ ନାୟକ, ଉତ୍ତରାଞ୍ଚଳ ରାଜସ୍ୱ କମିଶନର ସଚିନ ରାମଚନ୍ଦ୍ର ଯାଦବ, ଉତ୍ତରାଞ୍ଚଳ ପୋଲିସ ଡିଆଇଜି ହିମାଂଶୁ ଲାଲ, ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଦର ଆଉ ଏସପି ମୁକେଶ ଭାମୁ ପ୍ରମୁଖ ଯୋଗ ଦେଇଥିଲେ। ଇ ଉଧେ ଜିଲ୍ଲା ପୁଲିସ ତରଫରୁ ଶହୀଦମାନଙ୍କର ଲାଗି 21 ତୋପ ସଲାମି ଦିଆଯାଇଥିଲା। ଆଏଜ୍ ବୌଦ୍ଧନ ଆଏବା 2 ତାରିଖନୁ ମୂଲ ହେବାର୍କେ ଥିବା ବୌଦ୍ଧ ମହୋତ୍ସବ ପ୍ରଚାର ପ୍ରସାର ଲାଗି ଜିଲ୍ଲାପାଳଙ୍କର ଅଫିସନେ ମହୋତ୍ସବ ଆଉ ପଲ୍ଲୀଶ୍ରୀ ମେଳା ରଥର ଶୁଭାରମ୍ଭ କରାଯାଇଛି। ଜିଲ୍ଲାପାଳ ସୁବ୍ରତ ପଣ୍ଡା ରଥର ଶୁଭାରମ୍ଭ କରିଥିଲେ। ଇ ରଥ ସାରା ଜିଲ୍ଲା ବୁଲିକରି ମହୋତ୍ସବର ପ୍ରଚାର ପ୍ରସାର କରବା। କାର୍ଯ୍ୟକ୍ରମଥି ଜିଲ୍ଲାସ୍ତରୀୟ ଭିନ୍ନ ଭିନ୍ନ ଅଧିକାରୀମାନେ ଯୋଗ ଦେଇଥିଲେ।
ରାଜ୍ୟେ ଆଏବା ନୂଆ ବଛରନୁ ଆୟୁଷ୍ମାନ ଭାରତ ଆଉ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଲାଗୁ ହେବା ବୋଲି ସ୍ୱାସ୍ଥ୍ୟ ଆଉ ପରିବାର କଲ୍ୟାଣ ମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍। ଗଣମାଧ୍ୟମକେ ଶ୍ରୀ ମହାଲିଙ୍ଗ କହିଛନ୍ ଯେ ହିତାଧିକାରୀମାନେ ଆଏବା ଫେବୃଆରୀ ମାସ ପାଖାପାଖି 1 କୋଟି ପରିବାର ନୂଆ ଯୋଜନାନୁ ଲାଭ ଉଠେଇ ପାରବେ। ଏଥି ରାଜ୍ୟର 4.5 କୋଟି ଲୋକଙ୍କର ଭିତରୁ 3.5 କୋଟିନୁ ଅଧିକା ଲୋକଙ୍କୁ ଇ ସ୍ୱାସ୍ଥ୍ୟ କାର୍ଡ ଯୋଗାଇ ଦିଆଯିବା। ଇ ବାବଦେ କେନ୍ଦ୍ରୀୟ ଟିମ୍ ସର୍ଭେ କରିକରି ଫିରିଛନ୍ ଆଉ ଖୁବ୍ ଜଲଦି ରାଜ୍ୟେ ଯୋଜନା ଲାଗୁ କରାଯିବା ଆଉ ଏଥି କେହି ବାଦ ନାଇଁ ପଡ଼ନ୍ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍। ଏନ୍ତାକି ରାଜ୍ୟ ବାହାରକେ ଖଟି ଯାଉଥିବା ଦାଦନ ଶ୍ରମିକମାନେ ଭିଲ୍ ଇ ଯୋଜନାନୁ ଲାଭ ପାଇପାରବେ। 70 ବଛରନୁ ଅଧିକା ବୟସର ସବୁ ଲୋକ ଇ ଯୋଜନା ଲାଭ ପାଇବେ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍। ସମ୍ବଲପୁର ଲୋକ ମହୋତ୍ସବ ଲାଗି କୁଚିଣ୍ଡା ସବଡିଭିଜନର ଲୋକନାଟକ ଆଉ ଲୋକନୃତ୍ୟର ସ୍ଥିତି ଆଉ ବିକାଶ ବାବଦେ ଗୁଟେ ଆଲୋଚନାଚକ୍ର ଗଲା କାଏଲ ହେଇଯାଇଛି। ଇଥି ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ ମୁଖ୍ୟ ଅତିଥି, ପଦ୍ମଶ୍ରୀ ମିତ୍ରଭାନୁ ଗୌନ୍ତିଆ ଆଉ ଉପଜିଲ୍ଲାପାଳ ଗୌରବମୟ ପ୍ରଧାନ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସଂସ୍କୃତି ଗବେଷକ ଡକ୍ଟର ଦ୍ୱାରିକାନାଥ ନାୟକ, ସୁରଥ ନାୟକ, ଦିଲୀପ ପାଣି, ମଳୟ ବେହେରା, କୁଚିଣ୍ଡା କଲେଜ ଅଧ୍ୟକ୍ଷା ସୁଚିତ୍ରା ମିଶ୍ର ଆଉ ଅତୀଶ କୁମାର ଶତପଥୀ ଆଲୋଚନା ଚକ୍ରଥି ଭାଗ ନେଇଥିଲେ। ଆପଣମାନେ ଖବର ଶୁନୁଛନ୍ ସ୍ପିକାର ୟୁଟ୍ୟୁବ ଚ୍ୟାନେଲ ଥି। କିଶୋର ମହାନ୍ତି ଓଡ଼ିଶା, ଖାସ କରି ଝାରସୁଗୁଡ଼ାର ଲୋକଙ୍କର ହୃଦୟ ଥି ସବୁଦିନ ଲାଗି ଅମର ହେଇକରି ରହିବେ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍। ଆଏଜ୍ ଝାରସୁଗୁଡ଼ାନ ଆଗର ବାଚସ୍ପତି କିଶୋର ମହାନ୍ତିଙ୍କର 3 ନମ୍ବର ଶ୍ରାଦ୍ଧବାର୍ଷିକୀ ଉତ୍ସବ ଥି ଯୋଗ ଦେଇକରି ଶ୍ରୀ ପ୍ରଧାନ କହିଛନ୍ ଯେ ସ୍ୱର୍ଗତ ମହାନ୍ତି ତାଙ୍କର ନୀତି ଆଉ ଆଦର୍ଶ ଲୋକପ୍ରତିନିଧିଙ୍କର ଲାଗି ପ୍ରେରଣାର ଉତ୍ସ ଆନ୍। ଝାରସୁଗୁଡ଼ାର ବିକାଶ ଆଉ ଝାରସୁଗୁଡ଼ା ଜରିଏ ଓଡ଼ିଶାର ବିକାଶ ଥିଲା କିଶୋର ମହାନ୍ତିଙ୍କର ପରିକଳ୍ପନା। ତାଙ୍କର ବିଚାରକେ ଅତକା ଦୀପ୍ତିମାନ କଲେ ସେଟା ତାଙ୍କୁ ଉଚିତ ଶ୍ରଦ୍ଧାଞ୍ଜଳି ହେବା ବୋଲି ଶ୍ରୀ ପ୍ରଧାନ କହିଥିଲେ। ଶ୍ରଦ୍ଧାଞ୍ଜଳି ସଭାଥି ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ, ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ, ଆଘର ବିଧାୟିକା ଅଳକା ମହାନ୍ତି, ପିକୁ ମିଶ୍ର, ମନୋରଞ୍ଜନ ମହାନ୍ତି ପ୍ରମୁଖ ଭାଷଣ ଦେଇକିରି କିଶୋର ମହାନ୍ତିଙ୍କର କାମ କରବାର ଶୈଳୀ ଆଉ ଲୋକମାନଙ୍କର କାମ କରବାର ଲାଗି ଆଗ୍ରହ ବାବଦେ କହିକରି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଇ ଉଧେ ତାଙ୍କର ସ୍ମୃତି ରକ୍ଷା ଲାଗି ଗଢ଼ାଯାଇଥିବା କିଶୋର ମହାନ୍ତି ଫାଉଣ୍ଡେସନର ଲୋଗୋକେ ସ୍ୱର୍ଗତ କିଶୋରଙ୍କର ବାପା ଗୋଲକ ମହାନ୍ତି ଉନ୍ମୋଚନ କରିଥିଲେ। ଝାରସୁଗୁଡ଼ା ଜିଲ୍ଲାର ବେଲପାହାଡ଼ ରେଲୱେ ଫାଟକନ ଆରଓବିର କାମ ଜଲଦି କରବାରକେ ବେଲପାହାଡ଼ ନାଗରିକ କମିଟି ତରଫରୁ ଦାବି କରାଯାଇଛି। ନାଗରିକ କମିଟି ତରଫରୁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଇ ବାବଦେ ଦିଆଯାଇଥିବା ଦାବିପତ୍ରଥି କୁହାଯାଇଛେ ଯେ ରେଳ ଲାଇନ ଲାଗି ବେଲପାହାଡ଼ ସହର ଦୁଇ ଭାଗ ହେଉଛେ। ଫାଟକ ଘଣ୍ଟା ଘଣ୍ଟା ଧରିକରି ବନ୍ଦ ରହୁଥିବାରୁ ଲୋକମାନେ ଯିବାର ଆସବାର ଥି ଅସୁବିଧା ଭୋଗୁଛନ୍। ଇତାକେ ନଜର ଥି ରଖିକରି କମିଟି ତରଫୁ ବହୁତ ଦିନ ଧରିକରି ଦାବି କରାଯାଇ ଆସୁଛେ ଆଉ ଏଥିର୍ଲାଗି ଆନ୍ଦୋଳନ ଭିଲ୍ ହେଇଛେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗଲା ଫେବୃଆରୀ ମାସେ ଆଭାସୀ ଜରିଏ ଇ ପ୍ରକଳ୍ପ ଲାଗି ଶିଳାନ୍ୟାସ କରବାର 10 ମାସ ଉତାରୁ ଭିଲ୍ ଇତାର କାମ ମୂଳ ନାଇଁ ହେଇଥିବାରନୁ ନାଗରିକ କମିଟି ଅସନ୍ତୋଷ ପ୍ରକାଶ କରିଛି। ନୃସିଂହ ଗୁରୁ ଝନେ ଅନନ୍ୟ ବ୍ୟକ୍ତିର ଅଧିକାରୀ ଥିଲେ ବୋଲି ଏସସିଇଆରଟିର ଆଘର ନିର୍ଦ୍ଦେଶକ ପ୍ରଫେସର ସେବକ ତ୍ରିପାଠୀ କହିଛନ୍। ପବିତ୍ର ବକୁଳ ଅମାବାସ୍ୟା ତିଥି ଥି ଆଏଜ୍ ପଶ୍ଚିମ ଓଡ଼ିଶାର ଗାନ୍ଧୀ ଭାବେ ଜଣାଶୁଣା ସ୍ୱାଧୀନତା ସଂଗ୍ରାମୀ ନୃସିଂହ ଗୁରୁଙ୍କର ଜନମ ଜାଗା ଶାସନ ଥାନାର ଗୁରୁପାଲି ଗାଁନ ହେଇଥିବା ତାଙ୍କର 41 ନମ୍ବର ଶ୍ରାଦ୍ଧବାର୍ଷିକୀ ସଭାଥି ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ପ୍ରଫେସର ତ୍ରିପାଠୀ କହିଥିଲେ ଯେ ସ୍ୱର୍ଗତ ଗୁରୁ ସ୍କୁଲନ ପାଠ ପଢୁଥିବାର ବେଲୁ ମହାତ୍ମା ଗାନ୍ଧୀଙ୍କର ଆଦର୍ଶ ଥି ଅନୁପ୍ରାଣିତ ହେଇକରି ସ୍ୱାଧୀନତା ସଂଗ୍ରାମ ଥି ଝାସ ଦେଇଥିଲେ। ସ୍ୱାଧୀନତା ସଂଗ୍ରାମ, ସମାଜ ସଂସ୍କାର, ସମାଜ ସେବା ଆଉ ସାମ୍ବାଦିକତା ଥି ସେ ନିଷ୍ଠାର ସହିତ କାମ କରିକରି ଝନେ ଆଗୁଆ ସ୍ୱାଧୀନତା ସଂଗ୍ରାମୀ ଭାବେ ପରିଚୟ ପାଇଥିଲେ। ଆମେ ତାଙ୍କର ବାଗିର୍ ନାଇଁ ହେଇପାରଲେ ଭିଲ୍ ସେ ଦେଖେଇ ଯାଇଥିବା ଆଦର୍ଶନୁ କିଛିଥି ଅନୁପ୍ରାଣିତ ହେଇକରି କାମ କଲେ ସେଟା ତାଙ୍କର ଲାଗି ବଡ଼ ଶ୍ରଦ୍ଧାଞ୍ଜଳି ହେବା ବୋଲି ପ୍ରଫେସର ତ୍ରିପାଠୀ କହିଥିଲେ। ଏଫସିଆଇର ଅବସରପ୍ରାପ୍ତ ଅଧିକାରୀ ଶ୍ୟାମସୁନ୍ଦର ମିଶ୍ରଙ୍କର ଅଧ୍ୟକ୍ଷତାଥି ହେଇଥିବା ଏହି ଉତ୍ସବଥି ସମ୍ବଲପୁରର ବରିଷ୍ଠ ସାମ୍ବାଦିକ ହେମନ୍ତ କୁମାର ମହାପାତ୍ର ସମ୍ମାନିତ ଅତିଥି ଭାବେ ଯୋଗ ଦେଇକରି କହିଥିଲେ ଯେ ଗୁରୁପାଲି ବାଗିର ଗୋଟେ ଗଅଁଲି ଆଉ ଦୁର୍ଗମ ଇଲାକାନ ଜନ୍ମ ହେଇଥିବା ନୃସିଂହ ଗୁରୁ ସ୍ୱାଧୀନତା ସଂଗ୍ରାମଥି ଗୁରୁଦୁଟେ କାମ କରବାରଟା ବିଶ୍ୱାସ ନାଇଁ ହେଲେ ବି ସତ୍ ଆଏ। ମହାତ୍ମା ଗାନ୍ଧୀଙ୍କର ଗୋଟେ ପକ୍କା ଚେଲା ହିସାବେ ସେ ଆଜୀବନ ରହିଥିଲେ ବୋଲି ସେ କହିଥିଲେ। ଉଦ୍ୟାନ ବିଭାଗର ଅବସରପ୍ରାପ୍ତ ଅଧିକାରୀ ମୁରଲୀଧର ଦେହୁରୀ ଇଥି ଯୋଗ ଦେଇକରି ଗୁରୁପାଲି ଗାଁକେ ଗୋଟେ ବୀର ମାଟି ଆଏ ବୋଲି କହିଥିଲେ। ଇ ଉଦୟ ବ୍ରଜୌଲି ସାମାଜିକ ଆଉ ସାଂସ୍କୃତିକ ଅନୁଷ୍ଠାନ ତରଫରୁ ଛପା ଯାଇଥିବା କ୍ୟାଲେଣ୍ଡରକେ ଅତିଥିମାନେ ଉନ୍ମୋଚନ କରିଥିଲେ। ଗାଁର ଯୁବ ସମାଜସେବୀ ଲକ୍ଷ୍ମଣ ବାଗ ଧନ୍ୟବାଦ ଦେଇଥିଲେ। ଦେବୀ ପ୍ରସାଦ ମିଶ୍ର, ଗଙ୍ଗାଧର ମିଶ୍ର, ରାହାସ ବିହାରୀ ଦାସ, ପ୍ରସନ୍ନ କୁମାର ଦାସ, ବୈଶାଖୁ ବାଙ୍କ, ଉପେନ୍ଦ୍ର ଥାପା, ଶାନ୍ତନୁ ବିଶ୍ୱାଳଙ୍କ ସହିତ ନୃସିଂହ ଗୁରୁ ସ୍ୱୟଂ ସହାୟିକା ଗୋଷ୍ଠୀର ସଭ୍ୟା ଆଉ ଛାତ୍ରଛାତ୍ରୀମାନେ ଉତ୍ସବଥି ଯୋଗ ଦେଇଥିଲେ। ବଲାଙ୍ଗୀର ଜିଲ୍ଲାର ଦେଓଗାଁ ବ୍ଲକର କୁମରିଆ ଗାଁଥି ଆଇବା 5ନୁ 7 ତାରିଖ ତକ୍ ସୁଲିଆ ମହୋତ୍ସବ ହେବା। ଇ ଉଧେ କମିଟି ତରଫରୁ ଗୁଟେ ଲୋଗୋ ଉନ୍ମୋଚିତ ହେଇଯାଇଛେ। ଉନ୍ମୋଚନ ଉତ୍ସବଥି ବଲାଙ୍ଗୀର ପୌର ପରିଷଦ ଅଧ୍ୟକ୍ଷା ଲିକା ସାହୁ, ଗୁରୁ ଡକ୍ଟର ଘାସିରାମ ମିଶ୍ର, ରସରାଜ ଅଚ୍ୟୁତ ପୁରୋହିତ, ବଡ଼ବାହାଲ ସରପଞ୍ଚ ଜ୍ୟୋତ୍ସ୍ନାମୟୀ ରଣା, କୁଲତାପଡ଼ା ସରପଞ୍ଚ ଦୁଷ୍ମନ୍ତ ସାହୁ, ରବୀନ୍ଦ୍ର ସାହୁ ଆଉ ଲକ୍ଷ୍ମଣ ମେହେର ଯୋଗ ଦେଇଥିଲେ। ବଲାଙ୍ଗୀର ସମ୍ବଲପୁର 26 ନମ୍ବର ଜାତୀୟ ରାଜପଥ ସତ୍ୟନାରାୟଣପଡ଼ା ଲକ୍ଷ୍ମୀଜୋର ବ୍ରିଜ ଉପରୁ ଝନେ ଜୁଆନ ପିଲାର ମଲାଦିହି ଟାଉନ ଥାନା ପୁଲିସ ଉଦ୍ଧାର କରିଛେ। ମୃତ ଯୁବକ ଝନକ ବଲାଙ୍ଗୀର ଗେଟ୍ ସରୋବରପଡ଼ାର ଚିଣ୍ଟୁ କରନ ବୋଲି ଚିହ୍ନଟ କରାଯାଇଛେ। ଆଘର ଶତ୍ରୁତାନୁ ଇଟା ଗୁଟେ ହତ୍ୟାକାଣ୍ଡ ବୋଲି ପୁଲିସ ସନ୍ଦେହ କରୁଛେ। ଟାଉନ ଥାନା ପୁଲିସ ଇ ଘଟଣାଥି ଝନେକେ ଅଟକ ରଖିକରି ପଚରା ଉଚରା କରୁଛେ। ଅଖିଳ ଓଡ଼ିଶା ବ୍ରାହ୍ମଣ ମହାସଭାର ରାଜ୍ୟ କାର୍ଯ୍ୟକାରିଣୀ ସଭା ବୌଦ୍ଧର ଜଗନ୍ନାଥ ମନ୍ଦିରନ ହେଇଯାଇଛେ। ରାଜ୍ୟ ସଭାପତି ମହନ୍ତ ପରଶୁରାମ ଦାସଙ୍କର ଅଧ୍ୟକ୍ଷତାଥି ହେଇଥିବା ସଭାଥି ରାଜ୍ୟ କାର୍ଯ୍ୟକାରିଣୀ ସଭାପତି ପ୍ରେମାନନ୍ଦ ଦାସ, ସାଧାରଣ ସମ୍ପାଦକ ହରିଚରଣ ଦାସ ପ୍ରମୁଖ ଯୋଗ ଦେଇଥିଲେ। ବୈଠକଥି ବଲାଙ୍ଗୀର ବ୍ରାହ୍ମଣ ମହାସଭାର ନଗର ସଭାପତି ନରେନ୍ଦ୍ର କୁମାର ଆଚାର୍ଯ୍ୟଙ୍କୁ ରାଜ୍ୟ ପରଶୁରାମ ବାହିନୀର କାର୍ଯ୍ୟକାରୀ ସଭାପତି ଭାବେ ମନୋନୀତ କରାଯାଇଥିଲା। ବଲାଙ୍ଗୀରର ଜନାଶୁନା ସ୍ୱେଚ୍ଛାସେବୀ ସଂଗଠନ ଆଦ୍ୟାଶକ୍ତି ନାରୀ ସଂଗଠନର 14 ନମ୍ବର ପ୍ରତିଷ୍ଠା ଦିବସ ସଭାପତି ମାଳତୀ ଉଦ୍ଗାତାଙ୍କର ଅଧ୍ୟକ୍ଷତାଥି ହେଇଯାଇଛି। ଇଥି ସମାଜସେବୀ ଶାନ୍ତିଲତା ବହିଦାର ମୁଖ୍ୟ ଅତିଥି, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ସୁଚାରୁବାଳା ଦେବୀ ମୁଖ୍ୟବକ୍ତା, ନାଟ୍ୟଭୂଷଣ ଜଗଦାନନ୍ଦ ଛୁରିଆ ଆଉ ସଂଗଠନର ସଂସ୍ଥାପକ ମଦନ ମୋହନ ରଥ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଜ୍ୟୋତିରାଣୀ ମିଶ୍ରଙ୍କର ସଂଯୋଜନାଥି ହେଇଥିବା ସଭାଥି ସମ୍ପାଦିକା କସ୍ତୁରୀ ରଥ ବାର୍ଷିକ ବିବରଣୀ ପାଠ ଆଉ ଆରତୀ ମିଶ୍ର ଧନ୍ୟବାଦ ଦେଇଥିଲେ। ଇ ଉଧେ ବିଶିଷ୍ଟ ସଂଗଠିକା ସଙ୍ଗୀତା ଦାସଙ୍କୁ ଆଦ୍ୟାଶକ୍ତି ସମ୍ମାନ ଆଉ ଶିକ୍ଷୟିତ୍ରୀ ସଞ୍ଜୁଲତା ମିଶ୍ରଙ୍କୁ ଆଦର୍ଶ ଗୃହିଣୀ ଭାବେ ଲଳିତା ଖୁଆସ ସମ୍ମାନଥି ସମ୍ମାନିତ କରାଯାଇଥିଲା। ବରଗଡ଼ ଜିଲ୍ଲା ବରପାଲି କଲେଜର ସୁବର୍ଣ୍ଣ ଜୟନ୍ତୀ ପାଳନ ଉଧେ ଗୁଟେ ରକ୍ତଦାନ ଶିବିର ହେଇଯାଇଛେ। ଇଥି 32 ୟୁନିଟ ରକ୍ତ ସଂଗୃହୀତ ହେଇଥିଲା। ଶିବିରଥି ଅତାବିରା ବିଧାୟକ ନିହାର ରଞ୍ଜନ ମହାନନ୍ଦ, ପଦମପୁର ବିଧାୟିକା ବର୍ଷା ବେରିଆ ଆଉ ବିଜେପୁର ବିଧାୟକ ସନତ ଗଡ଼ତିଆ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ବଲାଙ୍ଗୀରର ଜେଏସ୍ଏମ୍ କଲେଜର ବାର୍ଷିକ ଉତ୍ସବ ହେଇଯାଇଛେ। କଲେଜର ନିର୍ଦ୍ଦେଶକ ଶ୍ରୀକାନ୍ତ ଶର୍ମାଙ୍କର ଅଧ୍ୟକ୍ଷତାଥି ହେଇଥିବା ଇ ଉତ୍ସବଥି ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ମୁଖ୍ୟ ଅତିଥି, ବୁର୍ଲା ଭୀମସାରର ପ୍ରଫେସର ବେଣୁଧର ପାଣ୍ଡେ ସମ୍ମାନିତ ଅତିଥି ଆଉ ସୁଶାନ୍ତ ପଣ୍ଡା ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଇ ଉଦେ ବଲାଙ୍ଗୀର ଜିଲ୍ଲାର ବିଶିଷ୍ଟ ପରିବେଶବିତ୍ ଆଉ ଟାଙ୍ଗିଆ ଜାମ୍ କମିଟିର ମୁଖ୍ୟ ଗୋପାଳ ହୋତା, ମହିମୁଣ୍ଡା କଲେଜର ଅଧ୍ୟାପକ ଜଗନ୍ନାଥ ସାହୁ ଆଉ କରାଟେ ପ୍ରଶିକ୍ଷକ ମାନୁଏଲ ନାଗଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଆଜିର ଖବର ଇନ ଶେଷ ହେଲା। ଆପଣଙ୍କର ଇଲାକାତି ହେଉଥିବା ସଭା ସମିତି, ସାଂସ୍କୃତିକ କାର୍ଯ୍ୟକ୍ରମ ବାବଦେ ଖବର ପ୍ରସାରଣ ଲାଗି ଆମର ହ୍ୱାଟ୍ସଆପ୍ ନମ୍ବର 9437348018 କେ ଲେଖିକରି ପଠେଇ ପାରବେ। ସମ୍ବଲପୁରୀ ଭାଷାକେ ବରକସ କରବାର ଲାଗି ଆମର ୟୁଟ୍ୟୁବ ଚ୍ୟାନେଲ କେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରବାର କେ ଅନୁରୋଧ। ଆଇବା କାଲ ଖବର ଫେର ଶୁନି ପାରବେ ରାତି 9 ବଜେ। ଜୁହାର।